Application to the headmaster to grant you leave for the absent, A B S E N T, absent days, D A Y S। ଓଡ଼ିଆ କ'ଣ? ଛୁଟିରେ ରହିଥିବା ବା ଅନୁପସ୍ଥିତ ଥିବା ଦିନଗୁଡ଼ିକ ଛୁଟି ମଞ୍ଜୁର କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ। ଓକେ, ଲେଖା ଷ୍ଟାର୍ଟ କରିବା। ଟୁ, ତାପରେ ଏଇ ଧାଡ଼ିରେ ଆଉ ଲେଖିବା ନାହିଁ, ତା ତଳ ଧାଡ଼ିରେ ଲେଖିବା। ପୁଣି ଏ ମାର୍ଜିନ୍ ଠାରୁ ଲେଖିବା ନାହିଁ, ମାର୍ଜିନ୍ ଠାରୁ ଗୋଟିଏ ୱାର୍ଡ଼, ଗୋଟିଏ ସ୍ପେସ୍ ରଖିବା ଗୋଟିଏ ୱାର୍ଡ଼ର ଏବଂ ଲେଖା ଆରମ୍ଭ କରିବା। The headmaster, H E A D M A S T E R, comma, compulsory comma ଦେବା ପିଲାମାନେ। MP Academy, A C A D E M Y, comma, Baleswar, B A L E S W A R, Baleswar, full stop ଏଠି ଦେବା। ଦେଖ ପିଲାମାନେ, ହେଡ଼ମାଷ୍ଟରଙ୍କୁ ସମ୍ବୋଧନ କରିବା, ଦ ହେଡ଼ମାଷ୍ଟର, କମା କମ୍ପଲସରି ଦେବା। ତାପରେ ତୁମ ସ୍କୁଲର ନାଁ ଲେଖିବ ଏଠି। ଏକ୍ଜାମ୍ପଲ୍ ହିସାବରେ ମୁଁ କେବଳ MP academy Baleswar ଦେଇଛି, କିନ୍ତୁ ତୁମେ ତୁମ ସ୍କୁଲର ନାଁ ଲେଖିବ। ଓକେ, ଆଉ ଏଇଟା ତୁମ ସ୍କୁଲର ନାଁ, ଆଉ ଏଠି ତୁମ କମାଟିଏ ଦେଇକି ତୁମ ସହରର ନାଁ ବା କେଉଁ ଅଞ୍ଚଳରେ ସେହି ସ୍କୁଲଟି ଅବସ୍ଥିତ ଲେଖିବ। ବୁଝିଲେ ପିଲାମାନେ? କ୍ଲିୟର ଭାବରେ ବୁଝୁଥିବ ବୋଲି ମୋର ଆଶା ଓ ବିଶ୍ୱାସ। Okay, next, through the class teacher କେଉଁଠି ଲେଖିବା? ପୁରା ଏଇ ମଝିରେ। ଦେଖ ପିଲାମାନେ, ପେଜ୍ର ମଝିରେ ଥ୍ରୁ ଦ କ୍ଲାସ୍ ଟିଚର ଲେଖିବା ଆଉ ବ୍ରାକେଟ୍ ଦେଇଦେବା। THROUGH through the class teacher, T E A C H E R, class teacher। Through the class teacher ଲେଖି ସାରିକି କ'ଣ କରିବା? ବ୍ରାକେଟ୍ ଦେଇଦେବା। ବୁଝିଲା? ପୁରା ପେଜ୍ର ମଝିରେ ଲେଖିବା ଏଇଟା। ତାପରେ ପୁଣି ପଳେଇ ଆସିବା ମାର୍ଜିନ୍ କଡ଼କୁ। ବୁଝିଲା ପିଲାମାନେ? ଆଉ ଗୋଟେ ଲେଖିବା, ସାର୍, SIR, sir ଲେଖିଲେ କମା କମ୍ପଲସରି ଦେବା। ତାପରେ ଆଉ ସେଇ ଧାଡ଼ିରେ ଲେଖିବାନି, ତା ତଳ ଧାଡ଼ିକି ପଳେଇ ଆସିବା। ମାର୍ଜିନ୍ ପାଖରୁ ଲେଖିବାନି, ଗୋଟିଏ ୱାର୍ଡ଼ ବ୍ୟବଧାନ ରଖିବା ଆଉ ଲେଖା ଆରମ୍ଭ କରିବା। I am a student of class VII, okay, in your school, in your Y O U R, your school, S C H O O L, okay. ଆମେ ଥ୍ରୁ ଦ କ୍ଲାସ୍ ଟିଚର ଅର୍ଥ ଆମେ ଓଡ଼ିଆରେ ଟିକେ ବୁଝିଯିବା, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ବୁଝିଲା ପିଲାମାନେ? ନେକ୍ସଟ, ସାର୍, ମହାଶୟ, comma, I am a student of class VII, ମୁଁ ସପ୍ତମ ଶ୍ରେଣୀର ଜଣେ ଛାତ୍ରଟିଏ, ଇନ୍ your school, ଆପଣଙ୍କ ସ୍କୁଲର। Okay, I was laid, I was L I D, laid up, U P, laid up, okay, with a high fever, W I T H, with a high, H I G H, high fever, F E V E R, comma, okay, and so I could not attend my classes, and so I could, N apostrophe T, could not, ଏଇଟା could not, ଆମେ ତାକୁ କଣ୍ଟ୍ରାକ୍ଟେଡ୍ ଫର୍ମରେ ମୁଁ ଲେଖିଲି couldn't, C O U L D N apostrophe T, could not attend my classes, A T T E N D, attend my classes, C L I S S E S, okay, from F R O M 14th December, 14 December to 18 December.
Okay, 2025. Okay, ଓଡ଼ିଆ ବୁଝିଯିବା। I was laid up with a high fever. ମୁଁ ଗୋଟିଏ ଜ୍ୱରରେ ପୀଡ଼ିତ ଥିଲି, ସିଭିୟର ଜ୍ୱରରେ। And so I could not attend my classes. ସେଇଥିପାଇଁ ମୁଁ ମୋର କ୍ଲାସ୍ ଆଟେଣ୍ଡ କରିପାରିନଥିଲି। From 14 December to 18 December, ଯାହାକି 14 ଡିସେମ୍ବର ଠାରୁ ଆରମ୍ଭ କରି 18 ଡିସେମ୍ବର 2025 ପର୍ଯ୍ୟନ୍ତ। ବୁଝିଲା ପିଲାମାନେ? ତାପରେ ଆଉ ଗୋଟେ ପାରା କରିବା। ମାର୍ଜିନ୍ଠୁ ଟିକେ ଦୂରେଇ ଯିବା, ଏପଟୁ ଟିକେ ଛାଡ଼ିଦେବା, ଉପରୁ ଟିକେ ଛାଡ଼ିକି ଗୋଟେ ଲାଇନ୍ ଛାଡ଼ିକି, ମାର୍ଜିନ୍ଠୁ ଟିକେ ଛାଡ଼ିକି ଲେଖିବା କ'ଣ? I should SHOULD be grateful, GRATFUL, if you would kindly grant me, if you would, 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 okay, kindly, KINDLY, kindly grant, GRANT me, kindly grant me leave, LEAVE, leave of absence, of ABSENCE, absence, leave of absence from school, FROM SCHOL, from school for the above mentioned days, for the above ABOV mentioned, MENTIONED, mentioned days, DAYS. Okay ପିଲାମାନେ, ଏବେ ଲେଖା ସରିଲା। ତାରକୁ ଟିକେ ବୁଝିବା ଓଡ଼ିଆରେ ଆକୁ। I should be grateful, ମୁଁ ଆପଣଙ୍କ ପାଖରେ କୃତଜ୍ଞ ରହିବି ଯଦି ଆପଣ ଦୟାପୂର୍ବକ ମୋର ଆପ୍ଲିକେସନଟିକୁ ଗ୍ରାଣ୍ଟ କରିବେ ଏବଂ ମୋର ଏହି ଲିଭ୍ ଆପ୍ଲିକେସନଟିକୁ ଗ୍ରାଣ୍ଟ କରି ଏହି ଉପରୋକ୍ତ ଦିନଗୁଡ଼ିକ ମୋତେ ଛୁଟି ମଞ୍ଜୁର କରିବେ ଯଦି, ତେବେ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ ବା ଋଣୀ ରହିବି। ବୁଝିଲା? ତାପରେ ଏଇଠି ଲେଖିବେ ୟୋର୍ସ, YOURS, faithfully. କେତେକ ପିଲା କ'ଣ କରନ୍ତି, ଏଠିକିନା ଆପୋଷ୍ଟ୍ରଫି ଦେଇଦିଅନ୍ତି। ଏପୋଷ୍ଟ୍ରଫି ଦେବନି ଜମା ପିଲାମାନେ, ଜମା ଏପୋଷ୍ଟ୍ରଫି ଦେବନି, କେବଳ ୟୋର୍ସ, YOURS ଲେଖିବ। ତାପରେ faithfully, FAITHFULLY ଲେଖିକି କମା ଦେଇଦେବ। ଡେଫିନେଟଲି କମା କମ୍ପଲସରି ଦେବ। ଓକେ, ତା ତଳକୁ ତୁମର ନାମ ଲେଖିବ। ସପୋଜ୍ ଏକ୍ଜାମ୍ପଲ୍ ହିସାବରେ ଗୋଟେ ନାଁ ଦେଉଛି ସୁବ୍ରତ, ସୁବ୍ରତ ରାଉତ, ROUT। Okay, ତା ତଳକୁ ତୁମର ରୋଲ୍ ନମ୍ବର ଦେବ, ROLL, roll number N। ବୁଝିଲା? ତା ତଳକୁ ତୁମର କ୍ଲାସ୍ ଦେବ, CLASS, class. ବୁଝିଲା ପିଲାମାନେ? ଆଉ ଏଠି ଏମିତି କରିବ। ଆଉ ଏଇପଟେ ତୁମର ଡେଟ୍ ଦେଇଦେବ, ପ୍ଲେସ୍ ତା ତୁମ ସ୍କୁଲ ଡେଟ୍ ପକାଇବ, ସେଇଦିନ ଡେଟ୍ ପକାଇବ ଯେଉଁଦିନ ଆପ୍ଲିକେସନଟା ଦେଉଛ ପିଲାମାନେ। ବୁଝିଲା ନା ନାହିଁ? ଓକେ, ଏହିଭଳି ଭାବରେ ତୁମେ ଆପ୍ଲିକେସନଟା ଲେଖ। ଆଉ ଯଦି ଏକ୍ଜାମ୍ରେ ପଡ଼ୁଛି ଏଭଳି ଆପ୍ଲିକେସନ୍ ଲେଖିବାକୁ ନା, ତୁମେ ଯେଉଁ 8 ମାର୍କ ଥିବ କିମ୍ବା 6 ମାର୍କ ଥିବ, ତୁମେ ସେଇ କମ୍ପ୍ଲିଟଲି 8 ମାର୍କ କିମ୍ବା 6 ମାର୍କ ପାଇବାର ସମ୍ଭାବନା ବଢ଼ିଯିବ। ଆଉ ଯଦି ସ୍କୁଲରେ ଦିଆଯାଇଛି, ତାକୁ ଏଇଭଳି ଫର୍ମାଟ୍ରେ ଯଦି ଲେଖିକି ନେବ ନା, ତୁମ ଟିଚର୍ ତୁମ ଉପରେ ଇମ୍ପ୍ରେସ୍ ହେବେ, ତୁମ ଇଂଲିଶ ଟିଚର୍ ତୁମ ଉପରେ ଖୁସି ହେବେ। ଓକେ, ଏହିଭଳି ଉପାଦେୟ ଭିଡ଼ିଓ ଏବଂ ନଲେଜିୟସ୍ ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ପାଇବ ପିଲାମାନେ। ତେଣୁ ମୋର ଗୋଟେ ଅନୁରୋଧ, ଆମ ଚ୍ୟାନେଲ ସହିତ ସମ୍ପର୍କରେ ରୁହ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।